ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଯଦି କାହାର ପୁଅ ଝିଅର ବିଭାଘର ଡେରି ହେଉଥିବ, ତାହେଲେ ଆପଣଙ୍କ ପାଇଁ ଇଏ ନୀତିବାଣୀକୁ ଶୁଣନ୍ତୁ ଏବଂ ଏହି କାର୍ଯ୍ୟ କରନ୍ତୁ, ସେ ପୁଅ ବା ଝିଅର ଇଏ ବିଭାଘର ଶୀଘ୍ର ହେଇଯିବ। ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋବର ଦ୍ୱାରା ଲେପନ କରିବେ ଏବଂ ସେଇ କଦଳୀ ଗଛ ମୂଳରେ ଗୋଟିଏ ଗାତଟିଏ ଖୋଳିଦେବେ ଏବଂ ସେଇ ଗର୍ତ୍ତର ଚାରିପଟରେ 5 ପ୍ରକାର ଇଏ ମୁରୁଜର ଗୋଟିଏ ଫୁଲଟିଏ ଆଙ୍କିବେ ଏବଂ 5 ପ୍ରକାରର ଫୁଲ ଆଣି ସେଇ କଦଳୀ ଗଛ ମୂଳରେ ସଜେଇବେ ଏବଂ କଳା ଗାଈର କ୍ଷୀର ଯଦି ପାଇବେ ଗୁରୁବାର ଦିନ ଆଣି ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଗାୟତ୍ରୀ ମନ୍ତ୍ର ଦ୍ୱାରା 3 ଥର ସେଇ ଯେଉଁ ଗର୍ତ୍ତଟି ଖୋଳିଥିବେ, ଗାତଟି ଖୋଳିଥିବେ, ତାରି ଦେହରେ 3 ଥର ଇଏ କ୍ଷୀରକୁ ଢାଳନ୍ତୁ ଏବଂ ସେଠି ଧୂପ ଟିକେ ଲଗେଇବେ, ଘୃତ ବତି ଟିକେ ଲଗେଇବେ ଏବଂ ଭୋଗ ଟିକେ କରିବେ ଏବଂ ସେ ପୁଅ ହେଉ ବା ଝିଅ ହେଉ ସେଦିନ ଧଳା ବସ୍ତ୍ର ଧାରଣ କରିବେ ଏବଂ ହବିଷାନ୍ନ ଭକ୍ଷଣ କରିବେ। ଏହା କାର୍ତ୍ତିକ ମାସ ପାଇଁ ଅତି ଶୁଭଦାୟକ। କାର୍ତ୍ତିକ ମାସରେ ଯମୁନା ନଦୀ କୂଳରେ ଗୋପୀମାନେ ଗୋଟିଏ କଦଳୀ ଗଛକୁ ପୋତି ଏବଂ ସେଇଠି ଗୋଟିଏ ମାଟିର ମୂର୍ତ୍ତିକା କରି ସେଇ କଦଳୀ ଗଛ ମୂଳରେ ରଖନ୍ତି ଏବଂ ଗୋଟିଏ ମନ୍ତ୍ର ସେମାନେ ଗାୟନ କରନ୍ତି। କାନ୍ତାୟନୀ ମହାମାୟୀ ମା ଯୋଗିନେ ଦୀଶ୍ୱରୀ ନନ୍ଦ ଗୋପଂ ସୁତಂ ଦେବ ପତିମେ କୁରୁତେ ସଦା। ସଦାବେଳେ ସେମାନେ ଗୋପୀମାନେ ଏହି ପୂଜା କରିକି କୁହନ୍ତି, ହେ ମା, ଆମକୁ କୃଷ୍ଣ ଭଳିଆ ଗୋଟିଏ ସୁନ୍ଦର ଇଏ ବରଟିଏ ଦିଅ। କାର୍ତ୍ତିକ ମାସରେ ଗୋପୀମାନେ କେବଳ କଦଳୀ ଗଛ ମୂଳରେ ଏହି ମନ୍ତ୍ରକୁ ଜପ କରି ସେମାନେ ସଦାସର୍ବଦା ଇଏ ପୂଜା କରୁଥାନ୍ତି। ଯଦି ଆପଣମାନେ ଏହି ମନ୍ତ୍ରକୁ ଗାଇକି ଗାନ କରି ଯଦି ପୂଜା କରିବେ, ଆପଣଙ୍କର ଝିଅମାନଙ୍କ ପାଇଁ କୃଷ୍ଣ ଭଳି ସୁନ୍ଦର ବରଟିଏ ମଧ୍ୟ ବି ଇଏ ମିଳିଯିବ। ଏହା ସତ୍ୟ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଆପଣମାନେ ମୋ ନୀତିବାଣୀକୁ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ଏବଂ ଆପଣଙ୍କର ବୈକୁଣ୍ଠପୁର ଲାଭ ହେବ। ଏତିକି କହି ମୋର ନୀତିବାଣୀକୁ ମୁଁ ପରିସମାପ୍ତ କରୁଛି। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ପରିବା କାଟି ସାରିବା ପରେ ସେଇ ପରିବା ଚୋପାକୁ ବେଶୀ ସମୟ ରଖିବେନି, ବାହାରେ ନେଇକି ଫିଙ୍ଗିଦେବେ। ପରିବା ଚୋପାକୁ ବେଶୀ ସମୟ ଘରେ ରଖନ୍ତୁନି, ତାକୁ ଶୀଘ୍ର ନେଇ ବାହାରେ ଫିଙ୍ଗିଦେବେ।
ଏହା ଆପଣଙ୍କ ପାଇଁ ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।